ସେଦିନ ବି ଆପଣ ପିଇଥିଲେ?
ହଁ, ନ ପିଇକି ଆଉ ନାଚିବ କି?
ଆଜି ପୁଣି ପିଇ ଦେଇଛନ୍ତି?
ଆଜି ତ ଆହୁରି ବେଶୀ ଆଉ।
ଆଜି ଆହୁରି ବେଶୀ ପିଇ ଦେଇଛନ୍ତି।
ନିଶାରେ ଟଳମଳ କନେଷ୍ଟବଳ, ହୋସ୍ରେ ନାହାନ୍ତି। କେତେବେଳେ ଗାଡ଼ିରୁ ପଡିଯାଉଛନ୍ତି, ଆଉ କେତେବେଳେ ପାର୍କିଂରେ ଶୋଉଛନ୍ତି। ପଚାରିଲେ କହୁଛନ୍ତି, ମଦ ପିଇ କାହାକୁ କ'ଣ ବାଡ଼ଉଛି କି?
ପିଇକି ଏ ଲୋକ ପିଟିଲେ କି? ପିଇକି ଏ ଲୋକ ପିଟିଲେ କି?
ନିଶାରେ ଚୁର୍ କନେଷ୍ଟବଳ, ହାଲ ପୁରା ବେହାଲ, ଚାଲିବା ପାଇଁ ବି ନାହିଁ ହୋସ୍। ହଲି ଦୋହଲି ଚାଲୁଛନ୍ତି, ବଙ୍କେଇ ବଙ୍କେଇ କଥା କହୁଛନ୍ତି। ଯେଉଁଠି ଚାଲିବା ପାଇଁ କଷ୍ଟ ହେଉଛି, ସେଠି ଗାଡ଼ି ଅବା ଚଲେଇବେ କେମିତି? ଗାଡ଼ିରେ ବସୁଛନ୍ତି ଆଉ ଅସ୍ୱାଭାବିକ ଭାବେ ଗାଡ଼ିରୁ ଓଲଟି ପଡୁଛନ୍ତି। କେତେବେଳେ ଗଛ ମୂଳେ ବସି ପାଗଳ ପରି ଗଛପତ୍ର ଆଡ଼ଉଛନ୍ତି ତ କେତେବେଳେ ଚେତା ହରାଇବା ପରି ଆଁ କରି ପାର୍କିଂରେ ଶୋଇପଡୁଛନ୍ତି। ମଦ ପିଇ କାହିଁକି ଏମିତି ହଟହଟା ହେଉଛ ପଚାରିବାରୁ ମଦ ପିଇ କାହାକୁ କ'ଣ ବାଡ଼ଉଛି ବୋଲି ଓଲଟା ସେ କରୁଛନ୍ତି ପ୍ରଶ୍ନ।
କାହିଁକି ଏମିତି ପିଇକି ଏମିତି କାହିଁ ହଉଛନ୍ତି?
ପିଇକି ଏ ଲୋକ ପିଟିଲେ କି?
ନା, ପିଟି ନାହାନ୍ତି।
ଆଉ ତେବେ କ'ଣ?
ଆପଣ ଖାଲି ପିଇ ଦେଇଛନ୍ତି ଏଇଟା ତ?
ହଁ।
କିନ୍ତୁ ପିଟାପିଟି କାହାରିକି କରିନାହାନ୍ତି?
କ'ଣ?
ଏହି ଖାକି ବାବୁ ଜଣକ ହେଲେ ଉଦଳା କୁଣ୍ଡାବାଇ ଫାଣ୍ଡିର କାର୍ଯ୍ୟରତ କନେଷ୍ଟବଳ ଈଶ୍ୱର ମହାନ୍ତି। କିଛିଦିନ ତଳେ ତାଙ୍କର ମଦ ପିଇ ନାଚିବାର ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା। ଏ ସମ୍ପର୍କରେ ପଚାରିବାରୁ କନେଷ୍ଟବଳ ଜଣକ କହୁଛନ୍ତି, ବିନା ମଦରେ ନାଚ କେମିତି ହେବ?
ଆପଣ ଆଗରୁ ଥରେ ନାଚିଥିଲେ ସାର୍?
ସେଟା ଫଟୋ ଭାଇରାଲ ହେଇଛି।
ଭାଇରାଲ ହେଇଯାଇଥିଲା ନା? ସେଦିନ ବି ଆପଣ ପିଇଥିଲେ?
ହଁ, ନ ପିଇକି ଆଉ ନାଚିବ କି?
ଆଜି ପୁଣି ପିଇ ଦେଇଛନ୍ତି?
ଆଜି ତ ଆହୁରି ବେଶୀ ଆଉ।
ଆଜି ଆହୁରି ବେଶୀ ପିଇ ଦେଇଛନ୍ତି।
ମଦ ପିଇଥିବା ନେଇ ସ୍ୱୀକାର କରୁଛନ୍ତି କନେଷ୍ଟବଳ ଜଣକ। କାହିଁକି ମଦ୍ୟପାନ କରି ଏମିତି ହଟହଟା ହେଉଛ ପଚାରିବାରୁ ରାଗି ମଧ୍ୟ ଯାଉଛନ୍ତି। ଆଗରୁ ଏମିତି ମଦ ପିଇଛନ୍ତି, ଆଜି ଟିକେ ଅଧିକ ପିଇ ଦେଇଛନ୍ତି ବୋଲି ମଧ୍ୟ ମାନି ଯାଉଛନ୍ତି। ବିଚରା ଈଶ୍ୱର ମଦ ପାଇଁ ବି ଛାରଖାର। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।